ୟୁଜି ପିଜି ପରୀକ୍ଷାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରୁ ଉଠିଛି ପରଦା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ପରୀକ୍ଷା ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଯୋଗ ଦେଇଥିଲେ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସମେତ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ସମସ୍ତେ ପରୀକ୍ଷା ସପକ୍ଷରେ ମତ ଦେଇଥିଲେ। କୁଳପତିମାନେ କିଛି ଦିନ ସମୟ ମାଗିଛନ୍ତି। ଏହି ସମୟ ଭିତରେ କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯିବ। ଆସନ୍ତା 18 ତାରିଖ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ତା ସତ୍ତ୍ୱେ ଅନଲାଇନରେ ପାଠପଢ଼ା ଚାଲିଛି। ଅନେକ ଜାଗାରେ ଜୁନ୍ ସୁଦ୍ଧା ପ୍ରାୟତଃ କୋର୍ସ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ତେଣୁକରି ଭାଇସ୍ ଚାନ୍ସେଲର ମାନେ କହିଲେ, ଆମକୁ କିଛି ଦିନ ସମୟ ଦିଅନ୍ତୁ। ସେମାନେ ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ କିଛି ଷ୍ଟୁଡେଣ୍ଟ, ଅର୍ବାନ୍ ଏବଂ ରୁରାଲର ଷ୍ଟୁଡେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଆଗାମୀ 18 ତାରିଖ ଦିନ ପୁଣି ଆଉ ଥରେ ମିଟିଂ ରଖାଗଲା, ଯେଉଁଥିରେ କି ଫାଇନାଲ୍ ନିଷ୍ପତ୍ତି ନିଆଯିବ।
ପରୀକ୍ଷା ତ ହବ, କିନ୍ତୁ ପରୀକ୍ଷା ଇଏ କିନ୍ତୁ କେମିତି ହବ, କଣ ହବ, କିଛି ଏ ବିଷୟରେ ଡିସାଇଡ କିଛି ହେଇନାହିଁ। 18ରେ କେବଳ ହବ। Naturally, higher education special secretary and they will take.
Corona ମହାମାରୀ ପାଇଁ ଲକଡାଉନ ଯୋଗୁଁ ବର୍ତ୍ତମାନ ୟୁଜି ଓ ପିଜି ପାଠପଢ଼ା ଅନଲାଇନରେ ଚାଲିଛି। ଜୁନ୍ ସୁଦ୍ଧା କୋର୍ସ ସରିବା ନେଇ ଆଶା ରହିଛି। ପରୀକ୍ଷା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଏ ବର୍ଷ ମଧ୍ୟ ୟୁଜି ଓ ପିଜିର ଫାଇନାଲ୍ ସେମିଷ୍ଟର ହେବ ବୋଲି ଡିସାଇଡ୍ କରାଯାଇଛି। ତ ସେଇଟା କେଉଁ ମୋଡ଼ରେ ହେବ, ସେଇଟା 18 ତାରିଖ ଦିନ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତ ପୂର୍ବଥର ଭଳି ଏ ବର୍ଷ ମଧ୍ୟ ଆମେମାନେ ଆଶା କରୁଛୁ କି ଆମମାନଙ୍କର ଅନଲାଇନ୍ ହେଉ ଏବଂ ଯଦି ଅଫଲାଇନ୍ କରିବାର କିଛି ବି ସମ୍ଭାବନା ଅଛି, ପୂର୍ବଥର ଭଳି 100 ଦିନର ଅଫଲାଇନ୍ କ୍ଲାସ୍ କରାଯାଉ, ଦେନ୍ ଆମର ଅଫଲାଇନ୍ ଏକ୍ଜାମ୍ କରାଗଲେ ପିଲାମାନେ ନିହାତି ଭାବରେ ଏକ୍ଜାମ୍ ଦେବେ।
ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଫାଇନାଲ୍ ଇୟର୍ ୟୁଜି ପିଜିର ଏକ୍ଜାମ୍ ହେବା ନିହାତି ଆବଶ୍ୟକ, କାରଣ ଏଇ ରେଜଲ୍ଟ ଉପରେ ଆମର ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଭର କରୁଛି। ଆମେ ଅପେକ୍ଷା କରିଛୁ ଯେ 18 ତାରିଖ ଦିନ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ପରୀକ୍ଷା ଯେଉଁ ହେବ ତାର ଫର୍ମାଟ୍ କ'ଣ ରହିବ, ଅନଲାଇନ୍ ନା ଅଫଲାଇନ୍।
ଯଦି ଅନଲାଇନ୍ ହେବ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଯଦି ଅଫଲାଇନ୍ରେ ଏକ୍ଜାମ୍ ହେବ, ତେବେ ତା ଅଫଲାଇନ୍ ଏକ୍ଜାମ୍ ପୂର୍ବରୁ 2 ମାସର ଅଫଲାଇନ୍ କ୍ଲାସ୍ କରିସାରିଲା ପରେ ଏକ୍ଜାମ୍ କଲେ ଆମ ପାଇଁ ସୁବିଧାଜନକ ହେବ।
ଏ ଭିତରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିବା ବେଳେ ମୂଲ୍ୟାୟନ ପାଇଁ ଗଠିତ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଏକାଦଶ ଶ୍ରେଣୀର ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯିବା ଉପରେ ଆଲୋଚନା ହୋଇଛି। ଅନ୍ୟପଟେ ସିବିଏସ୍ଇ ବୋର୍ଡର ମୂଲ୍ୟାୟନ ପ୍ରକ୍ରିୟାକୁ ନଜରରେ ରଖିଛି କମିଟି। ଆଗାମୀ ବୈଠକରେ ମୂଲ୍ୟାୟନ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସମେତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।